I hate you, Love Hans, I hate you. Hello guys, welcome to my channel ହେ ଗଗନ। ଆପଣମାନେ ଦେଖିଦେଇଥିବେ ଯେ ଥମ୍ବନେଲରେ ଆଜି କ'ଣ ଅଛି। ସେଇ ଟପିକ୍ ବିଷୟରେ ଆଜି କଥା ହେବା ଯେ ଲବ ଭାଇଙ୍କ ବିଷୟରେ, ଯେ କ'ଣ ହେଲା ଲବ ଭାଇଙ୍କ ବିଷୟରେ ନା ସିଏ ଡାଇରେକ୍ଟ ରାଗିଗଲେ ଆଉ ମନା କରିଦେଲେ ରୋକ ଠୋକ ଯେ ସେ ଆଉ ଇଣ୍ଟରଭ୍ୟୁ ଦେବେ ନାହିଁ।
ତ ଆକ୍ଚୁଆଲି ମୁଁ ଡିସାଇଡ଼୍ କରିଛି ଆଉ କେଉଁ ନ୍ୟୁଜ୍ ବାଲାକୁ ବାଇଟ୍ ଦେବିନି।
ତ ବହୁତ ଦୁଃଖର କଥା ସେମାନଙ୍କ ପାଇଁ ଯେଉଁମାନେ ନ୍ୟୁଜ୍ ବାଲା।
भाई, मारो मुझे, मारो, मारो मुझे, मारो, मारो।
ଏଥିରେ ବହୁତ ବଡ଼ ଖବର ଏଇଆ ଯେ, ବହୁତ ଖୁସିର ଖବର ଏଇଆ ଯେ ଆମ ପରିକା ଛୋଟ ଛୋଟ ୟୁଟ୍ୟୁବର ମାନଙ୍କୁ ସେ ହେଲ୍ପ କରିବେ।
मजा आया।
ନୂଆ ଯେଉଁ ଗରିବ ୟା ନୂଆ ୟୁଟ୍ୟୁବର ଅଛନ୍ତି, ଯେଉଁମାନେ ମୋ ଭଳିଆ ଷ୍ଟ୍ରଗଲ୍ କରୁଛନ୍ତି, ତ ସେମାନଙ୍କୁ ଟାଇମ୍ ଦେଲେ ମୋତେ ଲାଗୁଛି ବେଟର୍, ତାଙ୍କ କ୍ୟାରିୟର ବେଟର୍ ହେବ।
ଆମକୁ କିଛି ଶିଖେଇବେ। ତ ସେ ଯାହା କହିଲା ମୋତେ ବହୁତ ଖୁସି ଲାଗିଲା ଆଉ ବହୁତ ଭଲ ଲାଗିଲା। ତ ଗୋଟେ ମାସେ 2 ମାସର ଆପଣ ଦେଖିଥିବେ, ମାସେ 2 ମାସରେ ନି ସେ ମାନେ କ'ଣ ବହୁତ ଭାଇରାଲ ହେଇଗଲେ। ତ ତା ପଛରେ ବହୁତ କାହାଣୀ ଅଛି। ତ ଆପଣ ଯେତିକି ସାମ୍ନାରେ ଦେଖୁଛନ୍ତି ସେଇଟା ସତ ନୁହଁ, ତା ପଛକୁ ଯାଇକି ଦେଖିବାକୁ ପଡ଼ିବ ଯେ ସତ କ'ଣ। ତ ତା ଇଣ୍ଟରଭ୍ୟୁରେ ବି ଦେଇଛି ବହୁତ କିଛି। ପ୍ରଥମେ ଯେତେବେଳେ ଚ୍ୟାନେଲରେ ଚଲାଉଥିଲେ ଯେ ସାନ୍ତାଳ ତାର ନିଜ କମ୍ୟୁନିଟି ବିଷୟରେ ହିଁ ଦେଖାଉଥିଲେ। ତ ଏବେ ଓଡ଼ିଆ ମୁଁ ଟ୍ରାଭେଲର ବହୁତ ଭଲ ଭଲ ଭିଡ଼ିଓ ବନାଉଛନ୍ତି। ଆଉ ଏଇଥିପାଇଁ ଆମେ ତାକୁ ସବସ୍କ୍ରାଇବ୍ କରୁଛୁ, ଏଥିପାଇଁ ତାକୁ ଭଲ ଲାଗେ, କାହିଁକିନା ଆମର ବହୁତ ଏମିତି ଯାଇଛନ୍ତି ଆମେରିକାନ ମାନେ କିମ୍ବା ହିନ୍ଦୀ ୟୁଟ୍ୟୁବର ବି ଯାଇଛନ୍ତି ଯେ ଆଫ୍ରିକାରେ ଦେଖିବାରେ, କିନ୍ତୁ ଆମ ଓଡ଼ିଶାରେ ଓଡ଼ିଆ ବ୍ଲଗର ତ ପ୍ରଥମ ଥର ଲବ ଭାଇ ଯାହା କମାଲ କରିଦେଲେ, ଧମାଲ କରିଦେଲେ, ମୋତେ ବହୁତ ଖୁସି ଲାଗିଲା। ଏମିତି ଆମ ଓଡ଼ିଶାକୁ ବହୁତ ଗର୍ବ ଅନୁଭବ ହେଉଛି ଯେ, ତ ସେଥିପାଇଁ ବହୁତ ବହୁତ thank you. ଆଉ ଇଏ ମୋର ପ୍ରଥମ ଭିଡ଼ିଓ ଯାହା ଆପଣମାନଙ୍କୁ ମୁଁ ବନେଇକି ଦେଉଛି ଯେ ଇଏ ପ୍ରଥମ ଭିଡ଼ିଓ ଯେ ଆପଣମାନେ ମୋତେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୋତେ ଏତେ ଆଇଡ଼ିଆ ନାହିଁ ଭିଡ଼ିଓ ବନେଇବାର, ତ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। I hate you Love Hans, I hate you. A reaction ହେଉଛି ନ୍ୟୁଜ୍ ମାନଙ୍କର ଥିବ ଯେ ନାଇଁ ଆମକୁ ଏତେ ବାଇଟ୍ ଦେବେ ନାହିଁ କହିଲେ 5-10 ମିନିଟ୍ ବାଇଟ୍, ତ ସେମାନଙ୍କ ବି କାମ ଅଛି, ତ ସେଥିପାଇଁ ମନା କରିଦେଲେ। ତାଙ୍କ ପାଇଁ ଭଲ, ତ ୱିଥ୍ ଆମକୁ ସାହାଯ୍ୟ କରିବେ, ସେଥିପାଇଁ ଭଲ କଲେ। ତ ମୁଁ ଏଇ ଭାଷାଟା କହିଲି ଯେଉଁ I hate you, ଏଇଟା ମୋର କୌଣସି ନିଜି ମାମଲା ନାହିଁ, ମୁଁ ବହୁତ ଭଲ ପାଏ ଲବ ଭାଇକୁ। ତ ଏଇଟା ମାନେ ସେମାନଙ୍କର ଅନ୍ଦାଜ ବିଷୟରେ କହିଲି ଯେ ନାଇଁ ଯେତିକି ନ୍ୟୁଜ୍ ରିପୋର୍ଟର ମାନେ।
ମୁଁ ଯେଉଁ ନ୍ୟୁଜ୍ ବାଇଟ୍ ଦେଉଛି ଟାଇମ୍ ଦେଇକି, ବଟ୍ ସେଥିରେ ଅନ୍ୟ ଲୋକ ବଡ଼ ଲୋକ ହେଉଛନ୍ତି ଯେଉଁମାନେ ଅଲରେଡ଼ି ବଡ଼ ହେଇକି ଅଛନ୍ତି।
ଆଉ ଏଠି ଲବ ଭାଇ ବହୁତ ବଢ଼ିଆ କଥାଟା କହିଲେ ଯେ ଯେଉଁମାନେ ଉପରକୁ ଉଠିଛନ୍ତି ସେମାନଙ୍କୁ ସାଙ୍ଗରେ ଭିଡ଼ିଓ କଲେ କିଛି ଲାଭ ନାହିଁ, ଯେଉଁଟା ଆମ ସାଙ୍ଗରେ କିଛିଟା ଭିଡ଼ିଓ ଆସିଲେ ଆମର ବି ଗ୍ରୋଥ୍ ହେବ, ଯେଉଁଟା ଓଡ଼ିଶା ବିଷୟରେ, ଓଡ଼ିଶାର ମାନେ ଯେତିକି ନ୍ୟୁ ନ୍ୟୁ ୟୁଟ୍ୟୁବର ମାନଙ୍କ ବିଷୟରେ ଭାବିଲେ, ତ ସେଥିରେ ବହୁତ ବହୁତ thank you ଲବ ଭାଇ। ତ ଆମ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ thank you, ଯେତିକି ଶେଷ ପର୍ଯ୍ୟନ୍ତ ଦେଖିଲେ।